ଫାଇନାଲରେ ଖରାପ ହେବ ବୁମରାଙ୍କ ଦିନ। କାମ କରିବନି ୟର୍କର କିଙ୍ଗଙ୍କ ବଲ୍। ବୁମରାଙ୍କ ବଲ୍ରେ ହେବ ପ୍ରବଳ ମାଡ଼। ଟାର୍ଗେଟ କରି ପିଟିବେ ନ୍ୟୁଜିଲାଣ୍ଡ ବ୍ୟାଟର। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଯାଉଛି ମହାମୁକାବିଲା। ମାର୍ଚ୍ଚ 8 ତାରିଖ ରବିବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2026ର ଫାଇନାଲ ମ୍ୟାଚ୍। ଆଉ ଫାଇନାଲ ଫାଇଟ୍ରେ ୟର୍କର କିଙ୍ଗ ଭାବେ ପରିଚିତ ଜସପ୍ରୀତ ବୁମରା ଗେମ୍ ଚେଞ୍ଜର ହେବେ ବୋଲି ଆଶା ରଖିଛନ୍ତି ଭାରତୀୟ କ୍ରିକେଟ ପ୍ରେମୀ। କାରଣ ସମଗ୍ର ଟୁର୍ଣ୍ଣାମେଣ୍ଟରେ ବୁମରାହ ଭାରତର ସବୁଠାରୁ ନିର୍ଭରଯୋଗ୍ୟ ବୋଲର ପ୍ରମାଣିତ ହୋଇଛନ୍ତି। ତାଙ୍କର ସଠିକ୍ ୟର୍କର ଓ ମାପଚୁପ ବୋଲିଂ ବିଶେଷ କରି ଡେଥ୍ ଓଭରରେ ବିପକ୍ଷ ବ୍ୟାଟ୍ସମ୍ୟାନଙ୍କୁ ଅସୁବିଧାରେ ପକାଇଛି। ଗୁରୁବାର ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଇଂଲଣ୍ଡ ବିପକ୍ଷ ସେମିଫାଇନାଲରେ ମଧ୍ୟ ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ ବୁମରା। ସେହି ହାଇ ସ୍କୋରିଂ ମ୍ୟାଚ୍ରେ ସେ 4 ଓଭରରେ ମାତ୍ର 33 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ, ଯାହା ଥିଲା ଅନ୍ୟ ବୋଲରଙ୍କ ତୁଳନାରେ ଯଥେଷ୍ଟ ଭଲ। ଏପରିକି ସେମିଫାଇନାଲରେ ପ୍ଲେୟାର ଅଫ୍ the match ହୋଇଥିବା ଭାରତୀୟ ଓପନର ସଞ୍ଜୁ ସାମସନ ମଧ୍ୟ ବୁମରାଙ୍କୁ ପ୍ରଶଂସା କରି କହିଥିଲେ ଯେ ଗୋଟିଏ ପିଢ଼ିରେ ଥରେ ଜସପ୍ରୀତ ବୁମରାଙ୍କ ଭଳି ବୋଲର ଆସନ୍ତି। ତେଣୁ ରବିବାର ହେବାକୁ ଥିବା ଫାଇନାଲ ଲଢ଼େଇରେ ମଧ୍ୟ ବୁମରା ନିଜ ବୋଲିଂ ଦ୍ୱାରା ନ୍ୟୁଜିଲାଣ୍ଡ ବ୍ୟାଟରଙ୍କୁ ଘାଇଲା କରିବେ ବୋଲି ଭାରତୀୟ କ୍ରିକେଟ ପ୍ରେମୀ ଆଶା ବାନ୍ଧିଛନ୍ତି। କିନ୍ତୁ ଟାଇଟଲ ଟକ୍କର ପୂର୍ବରୁ କିୱି ଦଳ ଖେଳିଛି ମାଇଣ୍ଡ ଗେମ୍। ନ୍ୟୁଜିଲାଣ୍ଡର ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ଫିଲିପ୍ସ ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ପ୍ରଶଂସା କରିଛନ୍ତି। କିନ୍ତୁ ଏହି ପ୍ରଶଂସା ଭିତରେ ସେ ଏମିତି କିଛି କହିଛନ୍ତି, ଯାହା ଭାରତୀୟ ଶିବିରରେ ଚିନ୍ତା ବଢ଼ାଇ ଦେଇଛି। କାରଣ ଫିଲିପ୍ସ କହିଛନ୍ତି କି ଜସପ୍ରୀତ ବୁମରା ବି ଜଣେ ମଣିଷ, ତାଙ୍କର ଦିନ ବି ଖରାପ ହୁଏ। ତାଙ୍କ ଦଳ ଏହାର ଫାଇଦା ଉଠାଇବାକୁ ଚେଷ୍ଟା କରିବ ଯେ ଜସପ୍ରୀତ ବୁମରା ଜଣେ ମହାନ ଏବଂ ଚମତ୍କାର ବୋଲର। ତାଙ୍କର ବିଭିନ୍ନ ପ୍ରକାରର ବିବିଧତା ଅଛି ଏବଂ ସେ ଡେଥ୍ ଓଭରରେ ବହୁତ ସଠିକ୍ ୟର୍କର ବୋଲିଂ କରନ୍ତି। କିନ୍ତୁ ସେ ମଧ୍ୟ ଜଣେ ମଣିଷ। ଯେକୌଣସି ଖେଳାଳିଙ୍କ ପରି ତାଙ୍କର ମଧ୍ୟ କେବେ କେବେ ଦିନ ଖରାପ ହୋଇପାରେ। ଆଶା କରୁଛି ତାଙ୍କ ବିପକ୍ଷରେ ଆମର ଦିନ ଭଲ ରହିବ। ତେବେ ଗ୍ଲେନ୍ ଫିଲିପ୍ସ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଇଂଲଣ୍ଡ ସେମିଫାଇନାଲରେ ଜସପ୍ରୀତ ବୁମରାଙ୍କ ପ୍ରଭାବକୁ କମ୍ କରିବା ପାଇଁ ଏକ ରଣନୀତି ବ୍ୟବହାର କରିଥିଲା। ଇଂଲିଶ ବ୍ୟାଟ୍ସମ୍ୟାନମାନେ ବୁମରାଙ୍କ ଓଭରଗୁଡ଼ିକୁ ସତର୍କତାର ସହିତ ଖେଳିଥିଲେ, ଅନ୍ୟ ବୋଲରମାନଙ୍କ ବିରୋଧରେ ଶୀଘ୍ର ସ୍କୋର କରିଥିଲେ ଯେ ନ୍ୟୁଜିଲାଣ୍ଡ ଫାଇନାଲରେ କେବଳ ବୁମରାଙ୍କ ଓଭର ଟାଳିବାକୁ ଚେଷ୍ଟା କରିବ ନାହିଁ। ଯଦି ଭାରତୀୟ ଦ୍ରୁତ ବୋଲର ଭୁଲ କରନ୍ତି, ତେବେ ସେମାନେ ଏହାକୁ ବଡ଼ ସଟ୍ରେ ପରିଣତ କରିବାକୁ ଚେଷ୍ଟା କରିବେ। ଗ୍ଲେନ୍ ଫିଲିପ୍ସଙ୍କ କହିବା ଅନୁସାରେ, ଯଦି ଜଣେ ବୋଲର ଭୁଲ କରନ୍ତି, ତେବେ ବଲ୍କୁ ସୀମାରେଖା ପାର କରିବା ବ୍ୟାଟ୍ସମ୍ୟାନର କାମ। କିନ୍ତୁ ଯଦି ସେ ଭଲ ବୋଲିଂ କରନ୍ତି, ତେବେ ଆମକୁ ଆମର ରଣନୀତିକୁ ଗ୍ରହଣ କରିବାକୁ ପଡ଼ିବ, ପରିସ୍ଥିତି ସହିତ ଖାପ ଖୁଆଇବାକୁ ପଡ଼ିବ। ତେବେ ଟ୍ରଫି ପାଇଁ ଟକ୍କର ହେଉଥିବାରୁ ସ୍ୱାଭାବିକ ଭାବେ ନ୍ୟୁଜିଲାଣ୍ଡ ଆଶା କରିବ ଯେ ଜସପ୍ରୀତ ବୁମରାଙ୍କ ଦିନ ଖରାପ ରହୁ। ତଥାପି ଗତ କିଛି ବର୍ଷ ମଧ୍ୟରେ ତାଙ୍କ ରେକର୍ଡକୁ ବିଚାର କଲେ ବୁମ୍ ବୁମ୍ ବୁମରା ସତରେ ବିରଳ। ତେଣୁ ସବୁ ଭାରତୀୟ ଚାହିଁବେ ଯେ ସେ ଦମଦାର ବୋଲିଂ କରି କିୱି ଦଳକୁ ଧରାଶାୟୀ କରନ୍ତୁ ଏବଂ ଭାରତକୁ ପୁଣି ବିଶ୍ୱ ବିଜୟୀ କରାନ୍ତୁ। Bureau report, Argus digital.